ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତେବେ ଦର୍ଶକ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ସପ୍ତାହରେ ରୋଗ ବ୍ୟାଧି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ରଖିଥାଉ, ତାର କାରଣ, ନିରାକରଣ, ପ୍ରତିକାର ଏସବୁ ଉପରେ ଆଲୋଚନା କରିଥାଉ ଏବଂ ଆପଣମାନଙ୍କୁ ଅବଗତ କରାଇଥାଉ। ତେବେ ସେହି କ୍ରମରେ ଆଜି ଆମେ ରଖିଛୁ ପ୍ରାକୃତିକ ଚିକିତ୍ସା ଉପରେ ଆମେ ଆଜି କଥା ହେବା। ପ୍ରାକୃତିକ ଚିକିତ୍ସା କଥା ଯଦି ଆମେ କହିବା, ଆମେ ସାଧାରଣତଃ ଜାଣିଛେ ଯେ ପଞ୍ଚଭୂତରୁ ଜୀବଜଗତର ସୃଷ୍ଟି, ଯେମିତିକି ଆମେ କହିପାରିବା ମାଟି, ପାଣି, ପବନ, ନିଆଁ ଏବଂ ଅଗ୍ନି କଥା ଆମେ ଯଦି କହିବା ଏବଂ ଆକାଶ, ଏ ପାଞ୍ଚଟିରୁ ଜୀବଜଗତର ସୃଷ୍ଟି। ତେବେ ପ୍ରକୃତି କଥା ଆମେ ଯଦି କହିବା, ପ୍ରକୃତି ଏବଂ ପ୍ରାକୃତିକ ଉପାଦାନ ଠାରୁ ଧୀରେ ଧୀରେ ମଣିଷ ଦୂରେଇ ଯାଉଛି ଏବଂ ଯଦି ଆମେ କହିବା ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ଫଳରେ ରାସାୟନିକ ପଦାର୍ଥ ଉପରେ ବ୍ୟାପକ ଭାବରେ ଲୋକମାନେ ନିର୍ଭରଶୀଳ ହେବାକୁ ଲାଗିଛନ୍ତି। କିନ୍ତୁ ପ୍ରକୃତି ବର୍ତ୍ତମାନ ଯଦି ଦେଖିବା ସମଗ୍ର ବିଶ୍ୱରେ ଜଣାପଡ଼ୁଛି ଯେ ପ୍ରକୃତି ଏବଂ ପ୍ରାକୃତିକ ଉପାଦାନକୁ ଧୀରେ ଧୀରେ ପୁଣି ଫେରୁଛି, ଲୋକ ସେଇ ଜାଗାକୁ ପୁଣି ଫେରୁଛି। ଏବଂ ସେଇ ଯେଉଁ ଯଦି ଚିକିତ୍ସା ପଦ୍ଧତି ଆମେ କଥା କହିବା, ଚିକିତ୍ସା ପଦ୍ଧତି ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ପୁଣି ଧୀରେ ଧୀରେ ଆପଣାଉଛନ୍ତି ଲୋକେ। ତେବେ କାହିଁକି ଆପଣାଉଛନ୍ତି ଏବଂ ତାର ମୁଖ୍ୟ ତତ୍ତ୍ୱ କ'ଣ, କାହିଁକି ସେମାନେ ଆପଣାଉଛନ୍ତି ଏବଂ ମଣିଷ ଯେଉଁଭଳି ଭାବରେ ସେଇ ଚିକିତ୍ସା ପଦ୍ଧତିକୁ ଆପଣାଉଛି କେମିତି ଭଲ ହେଇପାରିବେ, କେତେ ଶୀଘ୍ର ଭଲ ହେଉଛି କୌଣସି ରୋଗ ବା ଭଲ ହେଉଛି କିମ୍ବା କେମିତି କେତେ ସମୟ ଲାଗୁଛି, ଏସବୁ ଉପରେ ଆମେ ପୁରା ପ୍ରସଙ୍ଗ ଆମର ଆଜିର ରହିଛି ଏବଂ ଆଜିର ଆଲୋଚନା କରିବା। ତେବେ ସେ ପ୍ରସଙ୍ଗକୁ ନେଇ ଆମର ଆଜିର ଆଲୋଚନା ରହିଛି ପ୍ରାକୃତିକ ଚିକିତ୍ସା। ତେବେ ଯେଉଁ ବିକଳ୍ପ ରହିଛି ଏବଂ ଯେଉଁ ପୁରାତନ ଚିକିତ୍ସା କୁହାଯାଉଛି, ଶହ ଶହ ବର୍ଷ ପୁରୁଣା ଚିକିତ୍ସା କୁହାଯାଉଛି ପ୍ରାକୃତିକ ଚିକିତ୍ସା, ଲୋକମାନେ ଯେଉଁଭଳି ଭାବରେ ଧୀରେ ଧୀରେ ଢଳୁଛନ୍ତି ସେ ଆଡ଼କୁ, ତ କେମିତି ସେ ଚିକିତ୍ସା ରହୁଛି ଏବଂ କ'ଣ ରହୁଛି, କେଉଁ କେଉଁ ରୋଗ ଭଲ ହେଉଛି, ଏ ସମ୍ପର୍କରେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର କ୍ଷୀରୋଦ ବିହାରୀ ପାଣି, ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ଚିକିତ୍ସକ ଲାଇଭକୁ। ଯଦି ଚିକିତ୍ସା କଥା ଆମେ କହିବା, ପ୍ରାକୃତିକ ଚିକିତ୍ସା ଉପରେ ଆମର ଆଜିର ଆଲୋଚନା ରହିଛି, ଏହାର ଆଧାର କ'ଣ ନ୍ୟାଚୁରୋପାଥି ଯଦି କହିବା?
ପ୍ରଥମେ ଏହି କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ପ୍ରାକୃତିକ ଚିକିତ୍ସା କହିଲେ ବିଜ୍ଞାନ ପଦ୍ଧତିରେ ପଞ୍ଚତତ୍ତ୍ୱ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ ତାକୁ ପ୍ରାକୃତିକ ଚିକିତ୍ସା କୁହାଯାଏ। ଇଏ ବହୁତ ମୌଳିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ। ପ୍ରଥମତଃ ହେଲା ଆମ ଶରୀର ଭିତରେ ରୋଗ ନିରାକରଣ କରିବାର ଶୈଳୀ ଅଛି। କୌଣସି ଡାକ୍ତର କିମ୍ବା ମେଡ଼ିସିନ ରୋଗ ଭଲ କରିନଥାଏ। ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ଆମ ଶରୀର ଭିତରେ ରୋଗ ଦୂରୀକରଣ କିମ୍ବା ନିରାକରଣ ଶକ୍ତି ମଧ୍ୟ ଦେଇଛନ୍ତି। ତେଣୁ ସେଇ ଶକ୍ତି ରୋଗ ଭଲ କରିଥାଏ ପ୍ରଥମ। ଦ୍ୱିତୀୟତଃ ଆମର ଯେଉଁ ସବୁ ରୋଗ ହୋଇଥାଏ, ଆମେ ଯେତେବେଳେ ଆମ ଯେଉଁ ପ୍ରାକୃତିକ ଜୀବନଶୈଳୀ ଠାରୁ ଦୂରେଇ ଯାଉଛୁ, ସେତେବେଳେ ଆମକୁ ରୋଗ ହେଉଛି। ରୋଗର କାରଣ ହେଲା ଆମେ ପ୍ରାକୃତିକ ଜୀବନଶୈଳୀ ଦୂରେଇବା, ଯଥା ଆମର ଖାଇବା, ଶୋଇବା, ପିଇବା, ଚାଲିଚଳନ ସବୁ ଆମେ ନେଚର ଏଗନେଷ୍ଟ କରୁଛେ ବର୍ତ୍ତମାନ, ସେଇଥିଲାଗି ଆମକୁ ବର୍ତ୍ତମାନ ରୋଗ ହେଉଛି। ତୃତୀୟତଃ ଯେତେ ସବୁ ଆକ୍ୟୁଟ୍ ଡିଜିଜ୍, ସେଗୁଡ଼ା ସବୁ ଆମର ପ୍ରକୃତିର ଗୋଟେ ସେଲ୍ଫ ପ୍ୟୁରିଫାଇଂ ପ୍ରୋସେସ୍। ଥଣ୍ଡା ହେଲା, ପେଟ ଟିକେ ଗୋଳମାଳ ହେଲା, ସେଟା ହେଉଛି ପ୍ରକୃତି ଦତ୍ତ। ନା ପ୍ରକୃତି ଚାହୁଁଛି ଆମ ବଡ଼ିଟାକୁ ହିଲିଂ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ସେଇ ଆକ୍ୟୁଟ୍ ଡିଜିଜ୍କୁ କୌଣସି ମେଡ଼ିସିନ ଖାଇ ତାକୁ ସପ୍ରେସ୍ କରିଦେଉଛେ, ସେ ଗୋଟେ ସେକେଣ୍ଡାରୀ ଅର୍ କ୍ରନିକ୍ ଡିଜିଜ୍ ହେଉଛି। ତେଣୁ ଆମେ ଯେଉଁ ଆକ୍ୟୁଟ୍ ଡିଜିଜ୍ ହେବ ସେଗୁଡ଼ିକୁ ଆମେ ମେଡ଼ିସିନ ଖାଇ ବନ୍ଦ କରିବା କଥା ନୁହେଁ। ଚତୁର୍ଥତଃ ଆମେ ଏଇ ଯେଉଁ ପ୍ରାକୃତିକ ଚିକିତ୍ସାରେ ରୋଗକୁ ଭଲ କରିନଥାଉ, ରୋଗୀକୁ ଭଲ କରିଥାଉ। ତାମାନେ ସମ୍ପୂର୍ଣ୍ଣ ରୋଗଟି ନିରାକରଣ ହୋଇଥାଏ, ରୋଗୀ ମଧ୍ୟ ସୁସ୍ଥ ହୋଇଥାଏ। ଏଇଗୁଡ଼ିକ ହେଲା ମୌଳିକ ସିଦ୍ଧାନ୍ତ ଆପଣଙ୍କର ପ୍ରାକୃତିକ ଚିକିତ୍ସା।
ତ ଏଇ ଯେଉଁ ପ୍ରାକୃତିକ ଚିକିତ୍ସା କେତେ ପ୍ରକାରର ଅଛି, ସେମିତି କିଛି ପ୍ରକାର ଭେଦ ଅଛି?
ଆମର ଯେଉଁ ପଞ୍ଚତତ୍ତ୍ୱ ନେଇକରି ପ୍ରାକୃତିକ ଚିକିତ୍ସା, ସେଥିରେ ଆମର ଆସୁଛି ଜଳ ଚିକିତ୍ସା, ମାଟି ଚିକିତ୍ସା, ତାପରେ ଆସୁଛି ଆମର ସେଥିରେ ସୂର୍ଯ୍ୟ କିରଣ ଚିକିତ୍ସା ବା ଆଲୋକ ଚିକିତ୍ସା। ଏଇଗୁଡ଼ା ସବୁ ରହିଲା ଆମ ପ୍ରାକୃତିକ ଚିକିତ୍ସା। ୟା ବାଦ ମଧ୍ୟ ଭାରତ ସରକାର ଯେତେବେଳେ ମାନେ ଏଇଟା ଗୋଟେ ସିଲାବସ୍, କରିକୁଲମ ସିଲାବସ୍ କରିଛନ୍ତି, ଏଥିରେ ରହିଛି ଆହୁରି ଆମର ହେଉଛି ମ୍ୟାଗ୍ନେଟୋଥେରାପି, ଚୁମ୍ବକ ଚିକିତ୍ସା, ଆକ୍ୟୁପଞ୍ଚର, ଆକ୍ୟୁପ୍ରେସର, ଏଗୁଡ଼ା ମଧ୍ୟ ସବୁ ପ୍ରାକୃତିକ ଚିକିତ୍ସା ଭିତରେ ଅନ୍ତର୍ଭୁକ୍ତ।
ତ ଏଇ ଯେଉଁ ପ୍ରାକୃତିକ ଚିକିତ୍ସା ଆମେ ଧୀରେ ଧୀରେ ଦେଖୁଛେ ଯେ ଲୋକମାନେ ବିଜ୍ଞାନ ଆଡ଼କୁ ଆଗଉଛନ୍ତି, ମାନେ ଯେମିତିକି ରାସାୟନିକ ପଦାର୍ଥ କଥା ଆମେ ଯଦି କହିବା, ଏଲୋପାଥିକକୁ ଆପଣାଉଛନ୍ତି। ତ ଏଇ ଯେଉଁ ଏଲୋପାଥିକକୁ ଆପଣେଇବା ଦ୍ୱାରା ସେମାନେ ଚାହୁଁଛନ୍ତି କି ତୁରନ୍ତ ତାଙ୍କୁ ରେଜଲ୍ଟ ମିଳୁ, କିନ୍ତୁ ଯଦି ଆମେ ନ୍ୟାଚୁରୋପାଥି କଥା କହିବା, ସେମାନେ କାହିଁକି ଆପଣେଇବେ? ସେମିତି କିଛି ଲାଭପ୍ରଦ କ'ଣ ଲାଭ ମିଳୁଛି, ତ ଲୋକମାନେ କେମିତି ଜାଣିବେ?
ନାଇଁ, ସବୁ ସାଇନ୍ସ ଆମର ହେଉଛି ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ନେଚରପାଥି ହଉ, ସବୁ ସାଇନ୍ସର ଉପକାରିତା ଅଛି।
ତ ବିଜ୍ଞାନ ସମ୍ମତ ରହୁଛି?
ହଁ, ନିଶ୍ଚୟ, ଏ ବିଜ୍ଞାନ ସମ୍ମତ।
ଆଜ୍ଞା।
ବର୍ତ୍ତମାନ ଏ ଗୋଟେ ଚିକିତ୍ସା ବିଜ୍ଞାନ, 5.5 ବର୍ଷ କୋର୍ସ ମଧ୍ୟ ପଢ଼ିବାକୁ ପଡ଼େ ଏଇଥିପାଇଁ।
ଆଚ୍ଛା।
ତେଣୁ ଏ ଗୋଟେ ଚିକିତ୍ସା ବିଜ୍ଞାନ। ଆଉ ତ ଯଦି ଦେଖିବାକୁ ଯାଏ ବିଜ୍ଞାନ କେମିତି, ତାକୁ ତ ବହୁତ ସମୟ ଲାଗିବ। ଏତେ ମୁଁ କହି ରଖୁଛି। ଧରନ୍ତୁ ଗୋଟିଏ ଆମର ହେଲା ଇନଫ୍ଲାମେସନ୍, ଆମର ଯେଉଁ ବୁଢ଼ା ଆଙ୍ଗୁଠି ହୁଏ ପ୍ୟାରୋନିକିଆ, ଗୋଟେ ଇନଫ୍ଲାମେସନ୍ ହେଲା, ସେଥିରେ ଆମର ଗୋଟେ ଥାଏ ଗୋଟେ ମାଟି ମାନେ ଦିଆଯାଏ ମଡ୍ ଥେରାପି, ମାଟି ଚିକିତ୍ସା।
ଆଚ୍ଛା।
ସେଇଟା ଗୋଟେ ବିଜ୍ଞାନ ସମ୍ମତ। ତାକୁ ମାଟି କଲେକ୍ସନ୍ କରାଯାଏ, ତାକୁ ସେଇଟା ଲେପ ଦିଆଯାଏ, ତା ଦ୍ୱାରା ସାଙ୍ଗେ ସାଙ୍ଗେ ଆପଣଙ୍କର ଇନଫ୍ଲାମେସନ୍ କମିଯିବ। ସେ ତାର ବହୁତ ଅଛି ମାନେ ସେଟା ବର୍ତ୍ତମାନ ତ ସମୟ ସାପେକ୍ଷ, ଆଲୋଚନା କରିବା ସମ୍ଭବ ନୁହେଁ, କିନ୍ତୁ ଏହା ବିଜ୍ଞାନ ସମ୍ମତ।
ଆଚ୍ଛା, ତ ହଁ, ତ ଠିକ ଅଛି।
ତେଣୁ
ଯଦି ବିଜ୍ଞାନ ସମ୍ମତ, ଆପଣ କହୁଛନ୍ତି ଯେ ତାର ପଢିବା ପାଇଁ କୋର୍ସ ମଧ୍ୟ ଅଛି, କେତେ ବର୍ଷ କୋର୍ସ ଅଛି ଏବଂ କେମିତି ତାର
ଇଏ ଆପଣଙ୍କର +2 ବିଜ୍ଞାନ ପରେ ଜଣେ ଛାତ୍ର କିମ୍ବା ଛାତ୍ରୀ +2 ଯୁକ୍ତ 2 ବିଜ୍ଞାନ ପରେ 5.5 ବର୍ଷ କୋର୍ସ କରିବାକୁ ପଡ଼ିଥାଏ।
କ'ଣ ପଢ଼ାଯାଇଥାଏ ତା ଦେହରେ?
ସେଥିରେ ଆମର ଯେମିତି ଅନ୍ୟ ମେଡ଼ିକାଲ ସାଇନ୍ସ ଅଛି, ସେଥିରେ 5.5 ବର୍ଷ। ପ୍ରଥମ ହେଉଛି ଆପଣଙ୍କ ଫଣ୍ଡାମେଣ୍ଟାଲ କୋର୍ସ ରହିଲା, ଦେନ୍ ଆସିବ ଆଲାଏଡ଼ ସବଜେକ୍ଟ ସବୁ, ଦେନ୍ ହେଉଛି ତାର ଅପସନାଲ୍ ସବଜେକ୍ଟ ସବୁ ଅଛି ଆମର mud therapy, hydrotherapy, chromotherapy, physiotherapy, acupressure, acupuncture ଏସବୁ ଆସିଥାଏ।
କିନ୍ତୁ ଭେଷଜ ଚିକିତ୍ସା ତ ଆକୁ ମାନୁନି ନା, ଯଦି ଆମେ କହିପାରିବା ବୈଜ୍ଞାନିକ ମାନେ ଏଇ ଚିକିତ୍ସାକୁ ସେ ସେତିକି ମାନୁଛି କି ବିଜ୍ଞାନ ମାନୁଛି?
ବର୍ତ୍ତମାନ ସାରା ବିଶ୍ୱ ଆଗ 2 ଦଶନ୍ଧି ପୂର୍ବେ ସବୁ କମ୍ୟୁନିକେବଲ୍ ଡିଜିଜେସ୍ ଆମର ରହିଲା, ଇନଫେକ୍ଟିୟସ୍ ଡିଜିଜେସ୍ ଆପଣଙ୍କର ସ୍ମଲ୍ ପକ୍ସ, ଚିକେନ୍ ପକ୍ସ, କଲେରା, ଏଇଗୁଡ଼ା ସବୁ ସମାଜର ମୁଖ୍ୟ ବ୍ୟାଧି ଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ଆଉ ନାହିଁ। ବର୍ତ୍ତମାନ ଆପଣଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯଥା ଡାଇବେଟିସ୍, କ୍ୟାନ୍ସର, ବ୍ଲଡ଼ ପ୍ରେସର, ଇଏ ବର୍ତ୍ତମାନ ସବୁ ଗୋଟେ ମୁଣ୍ଡ ବିନ୍ଧାର କାରଣ ସମଗ୍ର ବିଶ୍ୱରେ।
କମନ ଡିଜିଜ୍ ହେଇଗଲାଣି।
ଆଉ ଏଇ ଯେଉଁ ରୋଗ ଲାଗି କେବଳ ନିଦାନ ହେଲା ପ୍ରାକୃତିକ ଚିକିତ୍ସା। ସମଗ୍ର ବିଶ୍ୱ ମଧ୍ୟ ୟାକୁ ଆଦୃତ କରିଛି। ଦେଖନ୍ତୁ, ଏଇଟା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଦେଖନ୍ତୁ ମଡ଼ର୍ଣ୍ଣ ସାଇନ୍ସ ଆମର କହୁଛନ୍ତି ଏଲୋପାଥି, ହେଲେ ବହୁତ ପୂର୍ବରୁ ନେଚରପାଥି ଅଛି। ଯେତେବେଳେ ପାରାସିଟାମଲ ଖାଇଲେ ଗୋଟେ ରୋଗର ଆମର ଜ୍ୱର କମିନଥାଏ, ସେତେବେଳେ କୁହାଯାଏ ସ୍ପଞ୍ଜିଂ କରାଯାଏ, ମାଟି ସରି ଆପଣଙ୍କର ପାଣିରେ ସ୍ପଞ୍ଜିଂ କରାଯାଏ, ସେଇଟା ଆମର ନେଚରପାଥି।
ଭଲ।
ଯେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, ଗୋଟେ ପେସେଣ୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ସେ କ'ଣ କରେ, ସେଇଟା କାର୍ଡ଼ିଆକ୍ ମସାଜ କରାଯାଏ, that is ଆପଣ ନେଚରପାଥି। ତେଣୁ ନେଚରପାଥି ବହୁତ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି। ତେଣୁ
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ଆପଣଙ୍କ ପ୍ରଶ୍ନ ରହୁଛି ବା ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ନ୍ୟାଚୁରୋପାଥି ବିଷୟରେ, ପ୍ରାକୃତିକ ଚିକିତ୍ସା ଉପରେ, ତ ପ୍ରଶ୍ନ କରନ୍ତୁ ସିଧାସଳଖ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ଯାଜପୁରରୁ ଗଙ୍ଗାଧର ଅଛନ୍ତି। ଗଙ୍ଗାଧର, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର? ଗଙ୍ଗାଧର, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ଆଜ୍ଞା, ଏମିତି ମୋର ୱାଇଫ୍ର ଏଜ୍ 45।
ହୁଁ ହୁଁ
ଆଉ ତାଙ୍କର ପେଟ ସବୁବେଳେ ବଥା ହେଉଛି ଏବଂ ଯୋଉ ଡକ୍ଟରମାନଙ୍କୁ ଦେଖେଇ ସାରିଲେଣି, ସେ ଡକ୍ଟରମାନେ ସମସ୍ତେ କହୁଛନ୍ତି ଗ୍ୟାସ୍ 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 ବଟିକା ଔଷଧ ଖାଇଲା ବେଳକୁ କିଛି କମୁନାହିଁ।
ହୁଁ
ପେଟ ସବୁବେଳେ ପେଟ ବଥା ଏବଂ ବିନ୍ଧୁଛି।
ଆଚ୍ଛା, ତ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରାକୃତିକ ଚିକିତ୍ସା ଉପରେ କେମିତି ସମ୍ଭବ ହୋଇପାରିବ, ଆପଣ ଫଳ ପାଇପାରିବେ?
ଆଉ ଡାହାଣ ସାଇଡ୍। ଆଜ୍ଞା।
ଆଜ୍ଞା, କ'ଣ କହିବାକୁ ଚାହିଁବେ?
ହଁ ଆଜ୍ଞା, ନମସ୍କାର। ପ୍ରଥମେ ଆପଣଙ୍କର ରୋଗଟିକୁ ଭଲସେ ଡାଇଗ୍ନୋସିସ୍ କରନ୍ତୁ, କୌଣସି କେଉଁ କାରଣରୁ ପେଟ ବିନ୍ଧୁଛି। ଯଦି ଆପଣଙ୍କର ଗ୍ୟାସ୍ ସମ୍ବନ୍ଧୀୟ ହୋଇଥାଏ, ତେଣୁ ମୁଁ ଏଇଟା କହି ରଖିବାକୁ ଚାହେଁ, ଆମର ପ୍ରାକୃତିକ ଚିକିତ୍ସାର ଆସୁଛି କୋଲ୍ଡ କମ୍ପ୍ରେସ୍। ଆପଣ ସକାଳେ ଆପଣଙ୍କର ତଳି ପେଟରେ ମାଟି, ଆପଣଙ୍କର ହେଉଛି ଏଇଟା ହେଉଛି ଜଣେ ପ୍ରାକୃତିକ ଚିକିତ୍ସା ପରାମର୍ଶରେ କରିବେ, ମାଟି କିମ୍ବା ବରଫ ଥଳି 20 ମିନିଟ୍ ରଖନ୍ତୁ ଏବଂ ବାରମ୍ବାର କମ୍ ସମୟ ବ୍ୟବଧାନରେ ଖାଦ୍ୟ ଖାଆନ୍ତୁ ଏବଂ ଆମ ଏସିଡ଼ିକ୍ ଫୁଡ଼କୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆଉ ଗୋଟେ ପ୍ରାକୃତିକ ଜୀବନଶୈଳୀ ମେଣ୍ଟେନ୍ କରନ୍ତୁ।
ହଁ ହଁ ଓକେ।
ଏହାଦ୍ୱାରା ଭଲ। ମେନଲି ଆପଣଙ୍କର ଯେଉଁ ବରଫ ଥଳି, ଗୋଟେ ବରଫ ଥଳି ଆପଣଙ୍କର ପେଟ ଉପରେ ରଖନ୍ତୁ 15-20 ମିନିଟ୍, ଆଉ ସକାଳ ସନ୍ଧ୍ୟା ଦୁଇଥର କରନ୍ତୁ, ନିଶ୍ଚିନ୍ତ ଉପଶମ ପାଇପାରିବେ।
ଆଜ୍ଞା, ତ ଏହା ଦ୍ୱାରା କ'ଣ ଲାଭ ହୋଇଥାଏ? ବରଫ କିମ୍ବା ମାଟି ଯେଉଁ ରଖିବା କଥା ଆପଣ କହୁଛନ୍ତି, କେମିତି ଲାଭ ମିଳିଥାଏ, କ'ଣ ଲାଭ ହୋଇଥାଏ?
ଆମର ହେଲା ମାଟି। ମାଟିର ପ୍ରପର୍ଟି ହେଲା ସେ ୱାଟର ଆବଜର୍ଭ କରିବ ଆଉ ଅଧିକା ସମୟ ୱାଟର ଆବଜର୍ଭ ରଖିବ। ଏଇଟା କଲା ବେଳେ କ'ଣ ହେବ, ଆପଣଙ୍କର ପେଟ ରଖିଲା ପରେ ପେଟକୁ ଥଣ୍ଡା ଦେବ, କୋଲ୍ଡ କରିଦେବ। କଲା ଫଳରେ ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ଏସିଡ୍ ଅଧିକା ସିକ୍ରେସନ୍ ହୁଏ, ସିକ୍ରେସନ୍ କମିଯାଏ। ଆପଣ କୋଲ୍ଡର ପ୍ରପର୍ଟି ହେଲା ସିକ୍ରେସନ୍କୁ ସେ କଞ୍ଜେସନ୍, ସିକ୍ରେସନ୍କୁ ବନ୍ଦ କରିବ। ତେଣୁ ଏସିଡ୍ ସିକ୍ରେସନ୍ଟା ବନ୍ଦ କରିଦିଏ, ତେଣୁ ତାଦ୍ୱାରା ଆପଣଙ୍କର ଉପଶମ ହୋଇଥାଏ।
ନର୍ମାଲି ମେଡିସିନ ଉପରେ, ବିଶେଷ କରିକି ଏଲୋପାଥିକ ମେଡିସିନ ଉପରେ ଲୋକମାନେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ଲୋକମାନେ ଡିପେଣ୍ଡ ହେଇଯାଆନ୍ତି। କିନ୍ତୁ ଏହାଦ୍ୱାରା ଯଦି ସମ୍ଭବ ହୋଇପାରୁଛି ବା ଏହାଦ୍ୱାରା ସେମାନେ ଫଳ ପାଇପାରୁଛନ୍ତି, ତ କାହିଁକି ନୁହେଁ? ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। କିନ୍ତୁ ଏଠି ଜଣେ ଦର୍ଶକ, ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ଫୁଲବାଣୀରୁ ମିତାରାଣୀ ଅଛନ୍ତି। ମିତାରାଣୀ, ସ୍ୱାଗତ ଆପଣଙ୍କୁ।
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
ନମସ୍କାର।
କୁହନ୍ତୁ।
ହଁ ସାର୍, ମୋର ଗୋଟେ ପ୍ରୋବ୍ଲେମ ଅଛି, ଆଉ ଯୋଉଟା କି କେବେ କେବେ ମଝିରେ ମଝିରେ ଆଉ ଏମିତି ପାଇଲ୍ସ ଭଳି ହଉଛି, ମାନେ ବ୍ଲଡ ବାହାରୁଛି ଟିକେ ଟିକେ, ଆଉ ତ ସେଇଟା ବହୁତ ପେନ୍ ହଉଛି ଆଉ ବହୁତ କଷ୍ଟ ବି ଲାଗୁଛି। ଆଉ ଯେ ମୁଁ ମେଡିସିନ ଖାଇଦଉଛି ତ କେତେବେଳେ କେତେବେଳେ ବନ୍ଦ ହେଇଯାଉଛି, ପୁଣି ଆଉ କେତେ ଦିନ ପରେ ରାଗ ମସଲା ଏସବୁ ଜିନିଷ ଟିକେ ଟିକେ ଖାଇଦେଲେ ଅଧିକା ହେଇଯାଉଛି ପୁଣି।
ଆପଣ ତ ନିଜେ ତାର କଜ୍ କହିଲେ, ରାଗ ମସଲା ଖାଇଲେ ଅଧିକା ହେଇଯାଉଛି। ତେଣୁ ପ୍ରଥମତଃ ରାଗ ମସଲାକୁ ଆଭଏଡ଼ କରନ୍ତୁ, ଅଧିକା ଫାଇବ୍ରସ୍ ଫୁଡ଼୍ ଖାଆନ୍ତୁ, ଆପଣଙ୍କ ସାଲାଡ଼ ଅଧିକା ଖାଆନ୍ତୁ, ଖାଦ୍ୟରେ ସାଲାଡ଼ ଅଧିକା ସଂଯୋଗ କରନ୍ତୁ ଏବଂ ତେଲ ମସଲା ଜିନିଷକୁ ଆଭଏଡ଼ କରନ୍ତୁ। ଏବଂ ଜଣେ ପ୍ରାକୃତିକ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଆମର ରହିଛି hip bath, cold hip bath ନିଅନ୍ତୁ, ଯଦ୍ୱାରା କି ଆପଣ ଉପଶମ ପାଇପାରିବେ।
ନିହାତି। ଏଇ ଯେଉଁ ଜୀବନଶୈଳୀ ଆମର ରହିଛି ବର୍ତ୍ତମାନ, ପାଇଲ୍ସ ଯେମିତି କହୁଛନ୍ତି ଯେ ନର୍ମାଲ ସମସ୍ତଙ୍କର ଦେଖିବାକୁ ମିଳିଲାଣି ଖାଇବା ପିଇବା ଅନିୟମିତତା ଯୋଗୁଁ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ କହିଲେ ଯେ ଏଇ ବାତ ଦ୍ୱାରା ହୁଏତ ଅନ୍ୟ କିଛି ହେଇପାରୁଛି, ଯେମିତିକି ଆମର ପଞ୍ଚଭୂତ କଥା ଆମେ ଯଦି କହିବା ଯେ ମାଟି, ପାଣି, ଯେମିତି ଆପଣ ଆଗରୁ ମଧ୍ୟ କହୁଥିଲେ।
ହଁ, ଏ ତ ଚିକିତ୍ସା ବିଜ୍ଞାନ, ଏଥିରେ ଆମର ରହିଲା ହେଉଛି ମଡ୍ ଥେରାପି, ମାଟି ଚିକିତ୍ସା। ସେଥିରେ ଆପଣଙ୍କର ହେଉଛି ହୋଲ୍ ବଡି ମଡ୍ ବାଥ୍ ଜଣେ ନେଇପାରିବ, କିମ୍ବା ହେଉଛି ପର୍ଟିକୁଲାର କୌଣସି ଅର୍ଗାନ ଅନୁଯାୟୀ ମଧ୍ୟ ମଡ୍ ପ୍ୟାକ୍ ନେଇପାରିବେ। ଧରନ୍ତୁ ଆବଡୋମିନ୍ ପ୍ୟାକ୍, ଆପଣଙ୍କର ଚେଷ୍ଟ ପ୍ୟାକ୍, ଏମିତି ରହୁଛି। ତାପରେ ଜଳ ଚିକିତ୍ସା, ଜଳ ଚିକିତ୍ସାରେ ଆପଣଙ୍କର ବହୁତ ଆସୁଛି ପ୍ୟାକ୍ ସବୁ। ଗୋଟେ steam bath, whole body steam କିମ୍ବା ଲୋକାଲ ଷ୍ଟିମ୍ ମଧ୍ୟ ଦିଆଯାଇପାରୁଛି।
ହୁଁ ହୁଁ
ତାପରେ ଆପଣଙ୍କର spinal bath, hip bath, hot foot bath.
କେମିତି ଲାଭ ମିଳିଥାଏ ତା ଦେହରୁ?
ହଁ, ଆପଣଙ୍କର ଯେଉଁ ଷ୍ଟିମ୍ ବାଥ୍ କଥା କହିବା, ଷ୍ଟିମ୍ ବାଥ୍ ବର୍ତ୍ତମାନ ବହୁତ ଉପକାରୀ।
ହୁଁ ହୁଁ
ବର୍ତ୍ତମାନ ଯେଉଁମାନେ ଓବେସିଟି ରହିଲା, ବର୍ତ୍ତମାନ ମୁଖ୍ୟ ସମସ୍ୟା ସୋସାଇଟିରେ ଓବେସିଟି।
ହୁଁ
ଆମର ଯେହେତୁ ଖାଦ୍ୟ ପଦାର୍ଥ ଅସନ୍ତୁଳିତ ଖାଦ୍ୟ ପଦାର୍ଥ ଆମେ ଖାଉଛେ, ଆମେ ମୋଟାପା ହେଇଯାଉଛେ, ତା ଲାଗି ହେଲା ସବୁଠୁ ଭଲ ହେଲା ଆପଣଙ୍କର ଷ୍ଟିମ୍ ବାଥ୍। ଷ୍ଟିମ୍ ବାଥ୍ରେ ଗୋଟେ ସ୍ୱତନ୍ତ୍ର ଚାମ୍ବର ଥାଏ, ସେଟା ହେଉଛି ଏଇଥର କାଠର ଚାମ୍ବର କିମ୍ବା ଫାଇବର ଚାମ୍ବର ଥାଏ। ସେଇ ଚାମ୍ବର ଭିତରେ ଆପଣ ରହିବେ, ମୁଣ୍ଡ ପର୍ସନ ଉପରକୁ ରହିବ, ତା ଭିତରେ ଷ୍ଟିମ୍ ଦିଆଯିବ।
ହୁଁ
ଏହାଦ୍ୱାରା କ'ଣ ହେବ, ଆପଣ ପ୍ରପର ସ୍ୱେଟିଂ ହୁଏ।
ହୁଁ
ସ୍ୱେଟିଂ ହେଲା ଫଳରେ ଆପଣ ବଡ଼ିର ଫ୍ୟାଟ୍ ମୋବିଲାଇଜ୍ ହୁଏ, ଦେନ୍ ମେଟାବଲିକ୍ ରେଟ୍ ମଧ୍ୟ ବଢ଼ିଯାଏ, ଆଉ ଆପଣଙ୍କର ନର୍ଭସ୍ ସିଷ୍ଟମ୍ ମଧ୍ୟ ସେ ଟିକେ ଆକ୍ଟିଭ୍ କରେ। ତେଣୁ ବହୁତ ଉପକାରୀ ଷ୍ଟିମ୍ ବାଥ୍।
ଓକେ। ଜଳ ଚିକିତ୍ସା ରହିଛି, ଜଳ ଚିକିତ୍ସା, ଜଳ ନୀତି ଚିକିତ୍ସା ମଧ୍ୟ ରହିଛି, ତ ତା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ କୋଉ କୋଉ ରୋଗ ଭଲ ହୋଇଥାଏ?
ହଁ, ଜଳ ଚିକିତ୍ସାର ଗୋଟେ ଷ୍ଟିମ୍ ବାଥ୍ ହେଲା, ଯେଉଁ whole body steam, local steam bath ଅଛି ମଧ୍ୟ।
ହୁଁ
ତେଣୁ କୌଣସି ରିଉମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉ, କୌଣସି କିମ୍ବା ଅନ୍ୟ କୌଣସି ଗଣ୍ଠି ସ୍ୱେଲିଂ ଅଛି, ସେଇଟା ଆମେ ଲୋକାଲ ଷ୍ଟିମ୍ ଦେଇପାରିବା।
ଆଚ୍ଛା।
ତାପରେ ସ୍ପାଇନାଲ୍ ବାଥ୍, କୌଣସି ସ୍ପାଇନାଲ୍ ଡିଜର୍ଡର ପେସେଣ୍ଟ ଅଛନ୍ତି କିମ୍ବା ଇନସୋମନିଆ କଣ୍ଡିସନ୍ ଅଛି, ସେଇଟା ଆମେ ସ୍ପାଇନାଲ୍ ବାଥ୍, ସ୍ପାଇନାଲ୍ କର୍ଡ଼ ଗୋଟେ ସ୍ପେଶାଲ ଟବ୍ରେ ସ୍ପାଇନାଲ୍ କର୍ଡ଼ଟାକୁ ବୁଡ଼ିକି ରଖାଯାଏ।
ହୁଁ ହୁଁ
ତାପରେ ଅଛି ଆମର ହୋଲ୍ ବଡି ଇମର୍ସନ୍ ବାଥ୍ ଅଛି। ଏଗୁଡ଼ା ସବୁ ଜଳ ଚିକିତ୍ସାର।
ସାଇଡ୍ ଇଫେକ୍ଟ ସମସ୍ତେ ଜାଣନ୍ତି ଯେ ସାଇଡ୍ ଇଫେକ୍ଟସ୍ ନଥାଏ, ନ୍ୟାଚୁରୋପାଥିରେ ସାଇଡ୍ ଇଫେକ୍ଟସ୍ ନଥାଏ, ତ ଆପଣଙ୍କ ମତ କ'ଣ, ପ୍ରକୃତରେ ସାଇଡ୍ ଇଫେକ୍ଟସ୍ କିଛି ନଥାଏ?
ଶୁଣନ୍ତୁ, ସାଇଡ଼୍ ଇଫେକ୍ଟଟା ଆମର ବୁଝିବା ଭୁଲ।
ହୁଁ
ସାଇଡ଼୍ ଇଫେକ୍ଟ ମାନେ ଦୁଇଟା ଇଫେକ୍ଟ ଥାଏ, ଗୋଟେ ସବଷ୍ଟାନ୍ସ ଦୁଇଟା ଇଫେକ୍ଟ ଥାଏ, ଗୋଟେ ସାଇଡ଼୍ ଇଫେକ୍ଟ ଆଉ ଟକ୍ସିକ୍ ଇଫେକ୍ଟ।
ହୁଁ ହୁଁ ହୁଁ
ଆମର ସବୁ ଜିନିଷର according to third law of Newton, every action has equal and opposite reaction.
ହୁଁ
ତେଣୁ ସାଇଡ଼୍ ଇଫେକ୍ଟ ନାହିଁ କାହିଁକି? ଯେଉଁ ସାଇଡ଼୍ ଇଫେକ୍ଟ ଆମର ଅଛି ସେଇଟା ଆମ ଶରୀର ପାଇଁ ଉପକାରୀ, ତେଣୁ ସେଇଟା ରୋଗ ଭଲ କରିଥାଏ।
ହୁଁ ହୁଁ
କିନ୍ତୁ ଟକ୍ସିକ୍ ଇଫେକ୍ଟ ଯେଉଁଟା ଟକ୍ସିକ୍, ୟାର କିଛି, ଯେହେତୁ ଆମେ ଟକ୍ସିକ୍ ସବଷ୍ଟାନ୍ସ ୟୁଜ୍ କରୁନୁ, ତେଣୁ ଟକ୍ସିକ୍ ଇଫେକ୍ଟ କାହିଁକି ଆସିବ?
ହୁଁ ହୁଁ
ତେଣୁ ସାଇଡ଼୍ ଇଫେକ୍ଟ ମାନେ ଏ ଯେଉଁ ସାଇଡ଼୍ ଇଫେକ୍ଟ ରୋଗ ଭଲ କରିଥାଏ, କିନ୍ତୁ ଅନ୍ୟ କୌଣସି ଟକ୍ସିକ୍ ଇଫେକ୍ଟ ୟାର ନାହିଁ।
ହୁଁ ହୁଁ ତ ଯଦି ଆମେ କହିବା ନ୍ୟାଚୁରୋପାଥି, ଯେଉଁ ସାଧାରଣ ଲୋକ ଯେମିତି ଜାଣୁଛନ୍ତି ଯେ ହୁଏତ ଆପଣ ଯେମିତି କହୁଥିଲେ ଯେ ମାଟି, ପବନ, ଏହାଦ୍ୱାରା ହୁଏତ ଭଲ ହେଇଯାଇପାରେ ବା ଥେରାପି ତାର ବି ରହିଛି, କିନ୍ତୁ ଯଦି ଘରୋଇ ଉପାୟରେ ଜଣେ କରିବାକୁ ଚାହିଁବ ନ୍ୟାଚୁରୋପାଥି, ସେମିତି କିଛି ୟୁଜ୍ କରିପାରିବ, କିଛି ଉପାଦାନ ରହିଛି ତାର?
ହଁ, ଆପଣ ଏ ଗୋଟିଏ ମୁଖ୍ୟ ଆଡ଼ଭାଣ୍ଟେଜ ହେଲା ନେଚୁରୋପାଥିର, ଇଏ ଅନ୍ୟ ଯେଉଁ ସାଇନ୍ସ ରହିଲା ବହୁତ ବ୍ୟୟବହୁଳ, କିନ୍ତୁ ଏଥିରେ ମଧ୍ୟ କିଛି ପଇସା ଖର୍ଚ୍ଚ କରିବାର ନାହିଁ।
ହୁଁ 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 ନିଶ୍ଚିନ୍ତ ନିଶ୍ଚିନ୍ତ।
ପ୍ରଥମେ ଖାଲି ଜଣେ ପ୍ରାକୃତିକ ଚିକିତ୍ସା ପରାମର୍ଶ ଅନୁଯାୟୀ ନିଜେ ଘରେ ମଧ୍ୟ କରିପାରିବେ, କାରଣ ପାଣି କିଣିବାକୁ ପଡ଼ିବନି, ମାଟି କିଣିବାକୁ ପଡ଼ିବନି, ସୂର୍ଯ୍ୟକିରଣ କିଣିବାକୁ ପଡ଼ିବନି। ତେଣୁ ନିଜ ଘରେ କରିପାରିବେ, ଖାଲି ପରାମର୍ଶ ଅନୁଯାୟୀ ଆପଣ ଘରେ ଚିକିତ୍ସା କରିପାରିବେ।
ଲୋକମାନେ ଚାହୁଁଛନ୍ତି ଯେ କମ୍ ଖର୍ଚ୍ଚରେ ନିହାତି ଭାବରେ ହେଇଯାଉ, ସେଇଟା ମଧ୍ୟ ଗୋଟେ ନିହାତି ଭାବରେ, କିନ୍ତୁ ତୁରନ୍ତ ଚାହୁଁଛନ୍ତି ସମସ୍ତେ ରେଜଲ୍ଟ ପାଇବା ପାଇଁ ବା ତୁରନ୍ତ ସେମାନେ ଫଳ ପାଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ସେମାନେ ଏଲୋପାଥିକକୁ ୟୁଜ୍ କରୁଛନ୍ତି। ତ ଆ ଦ୍ୱାରା ତୁରନ୍ତ ଉପଶମ ମିଳିପାରିବ କି?
ସେଇଟା ବର୍ତ୍ତମାନ ପୁରା ଯେଉଁଟା ସେଇଟା ସମସ୍ୟାର ମୁଖ୍ୟ ସମସ୍ୟା। ବର୍ତ୍ତମାନ ଯେଉଁ କହିଲି ତୁରନ୍ତ ଆମର ମୁଣ୍ଡ ବିନ୍ଧିଲା, ଆରେ କ'ଣ ପାଇଁ ମୁଣ୍ଡ ବିନ୍ଧିଲା, ତାର କିଛି ଦିନ ଦିନ ୱେଟ୍ କରିବା, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଯଦି ଖାଇଦେବା, ତେଣୁ ସେ ଯେଉଁ କଜ୍ରୁ ହେଉଥିଲେ ସପ୍ରେସ୍ ହେଇଯିବ, ତେଣୁ ସେ ଆଉ ଗୋଟେ ଡିଜିଜ୍ ହେବ। ତେଣୁ ସେଇଟା ହିଁ ମୁଖ୍ୟ ରୋଗ। ବର୍ତ୍ତମାନ ଆମେ ଯେଉଁ ସାଙ୍ଗେ ସାଙ୍ଗେ ଗୋଟେ ଏଲୋପାଥି ଜଷ୍ଟ କ'ଣ ଟିକେ ହେଲା ଗୋଟେ ପେନ୍ କିଲର ଖାଇଦେବା, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ ଷ୍ଟୋରକୁ ଯାଇ ଗୋଟେ ପେନ୍ କିଲର ଖାଇଦେବା, ପେନ୍ଟା କମିଯିବ। କିନ୍ତୁ ତାପରେ ସେଇ ଯେଉଁ ମେଡ଼ିସିନଟା ଖାଇଲେ ତାର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା, କିଡ଼ନୀ ଉପରେ ତାର ଇଫେକ୍ଟ ଅଛି, ହାର୍ଟ ଉପରେ ଇଫେକ୍ଟ ଅଛି।
ନିଶ୍ଚିତ ନିଶ୍ଚିତ।
ତେଣୁ ସବୁବେଳେ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବା ଦରକାର।
ନ୍ୟାଚୁରାଲ ଉପାୟରେ ହିଁ ତାକୁ ନିହାତି ଭାବରେ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ନ୍ୟାଚୁରାଲ ଉପାୟରେ କେମିତି କ'ଣ ହେଇପାରିବ ବା କିଛି ଫଳ ମିଳିପାରିବ, ତା ଦ୍ୱାରା ହୁଏତ ଯଦି କିଛି ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ ଆମେ କାହିଁକି ରାସାୟନିକ ପଦାର୍ଥ ଆଡ଼କୁ ଆଗକୁ ଯିବା। ତେବେ ଶାନ୍ତିଲତା ଆଉ ଜଣେ ଦର୍ଶକ ଅଛନ୍ତି ଚୌଦ୍ୱାରରୁ। ଶାନ୍ତିଲତା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚିକିତ୍ସକ ଲାଇଭ୍। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପାଦ ତଳେ ଗୋଟେ ମାଛାଖିଆ ବୋଲି ଗୋଟେ ହେଇଛି। ସେ ଆସି 4-5 ବର୍ଷ ହେଲାଣି, ଅତିରିକ୍ତ ଦରଜ ହେଉଛି, ତଳେ ପାଦ ଲଗେଇ ହଉନି କି ଚାଲି ହଉନି। ଔଷଧ ପତ୍ର ଖାଇଲି କିଛି କମୁନି। ଆଉ ଚିକିତ୍ସା କ'ଣ ଆପଣ କହିବେ କି?
ଓକେ, ନ୍ୟାଚୁରୋପାଥିରେ କ'ଣ?
ହଁ, ଏଥିରେ ଆଜ୍ଞା ଶୁଣନ୍ତୁ, ଯେକୌଣସି ଏଇ ଯେଉଁ ମାଛ ଆଜ୍ଞା ହେଇଛି, ସବୁ ରୋଗର କାରଣ ହେଲା ଆମର ହେଉଛି କୋଷ୍ଠ ଶୁଦ୍ଧି ନ ହେତୁ। ତେଣୁ ପ୍ରଥମେ ଏନେମା ନେବା ଦରକାର, ଆପଣଙ୍କ ବାୱେଲକୁ ପୁରା ପରିଷ୍କାର ରଖିବା ଦରକାର, ଫାଇବ୍ରସ୍ ଫୁଡ଼୍ ଖାଇବା ଦରକାର। ତାପରେ ଏଇ ଯେଉଁ ମାଛ ଆଖିଆ ପାଇଁ ଆପଣ ହଟ୍ ଫୁଟ୍ ବାଥ୍, ବଡ଼ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ହଟ୍ ଫୁଟ୍ ବାଥ୍ ନେଇପାରିବେ ଆଉ ଇପ୍ସମ୍ ସଲ୍ଟ ବାଥ୍ ୟୁଜ୍ କରିପାରିବେ। ଏଟା ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ କରିବେ, କିନ୍ତୁ ଚିକିତ୍ସା ସମ୍ଭବ।
ଓକେ।
ପ୍ରଥମେ ଦେଖିବାକୁ ପଡ଼ିବ କେଉଁ କାରଣରୁ ହେଇଛି ଆପଣଙ୍କର, ସେ କାରଣକୁ ନିରାକରଣ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜର କହିଲି, ଇପ୍ସମ୍ ସଲ୍ଟ ବାଥ୍ ହେଉ କିମ୍ବା ହଟ୍ ଫୁଟ୍ ବାଥ୍ ହେଉ, ଏ ଜଣେ ପ୍ରାକୃତିକ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ କରିବେ।
ଓକେ, ଷ୍ଟିମ୍ ବାଥ୍ ଆପଣଙ୍କ କଥା କହୁଥିଲେ ଯେ ଷ୍ଟିମ୍ ବାଥରେ କିଛି ଉପାଦାନ ରହିଥାଏ ନା ସେମିତି ଖାଲି ଗରମ ପାଣି?
ନାଇଁ, ସେଇଟା ହେଉଛି ଚିକିତ୍ସକଙ୍କ ଉପରେ ନିର୍ଭର କରେ ଏବଂ ରୋଗର କେଉଁ ରୋଗ ହୋଇଛି। ତେଣୁ ହଁ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କ ହର୍ବସ୍, ଯେଉଁଟା ଆପଣଙ୍କର ଲିମ୍ବ ପତ୍ର ପଡ଼ିପାରିବ, ସେଥିରେ ହେଉଛି ଅନ୍ୟ ତୁଳସୀ ପତ୍ର ପଡ଼ିପାରିବ, ହଳଦୀ ମଧ୍ୟ ପଡ଼ିପାରିବ।
ତା ସାଙ୍ଗରେ ବି ଅନ୍ୟ କିଛି ଉପାଦାନ ରହିଥାଏ? ଆଚ୍ଛା।
ତେଣୁ ରୋଗ ଉପରେ ନିର୍ଭର କରେ କୌଣସି ଉପାଦାନ ଦିଆଯିବ।
ତ ତାହେଲେ କେମିତି କୁହାଯାଇପାରିବ ଯେ ସେ ପଞ୍ଚତତ୍ତ୍ୱରୁ ହିଁ ଲାଭ ଆସିଲା? ସେ ଯଦି ଘରୋଇ ଉପାଦାନରୁ ବି ଯଦି ହେଇପାରୁଛି, ତୁଳସୀ ପତ୍ର କହୁଛନ୍ତି ଆପଣ, ନିମ ପତ୍ର କହୁଛନ୍ତି।
ନା, ପଞ୍ଚତତ୍ତ୍ୱ ଆମର ହେଉଛି ବୃକ୍ଷ ଯେଉଁ ଆସିଲା, ସିଏ ମଧ୍ୟ ପଞ୍ଚତତ୍ତ୍ୱ ନା।
ଆଚ୍ଛା ଆଚ୍ଛା।
ତେଣୁ ଏଥିରେ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରାଯିବ ନାହିଁ।
ହୁଁ ହୁଁ
ତେଣୁ ଗଛ ମଧ୍ୟ ଆମର ପଞ୍ଚମହାଭୂତର ସୃଷ୍ଟି, ତେଣୁ ସେ ପ୍ରକୃତି, ତେଣୁ ତାକୁ ବି ଆମର ପଞ୍ଚମହାଭୂତ ଅନୁଯାୟୀ କହିପାରିବା।
ହୁଁ ହୁଁ ହୁଁ। କିନ୍ତୁ ଅନ୍ୟ ଚିକିତ୍ସା ପଦ୍ଧତି ଯଦି ଆମେ କଥା କହିବା, ଆୟୁର୍ବେଦ କଥା ଆମେ କହିବା କିମ୍ବା ହୋମିଓପାଥିକ ୟୁଜ୍ ବି କରୁଛନ୍ତି ଲୋକମାନେ, ତ ସେଇ ଯେଉଁ ବ୍ୟବହାର ତା ଠାରୁ ଇଏ କ'ଣ ପ୍ରଭେଦ ରହିଛି ବା କ'ଣ ପ୍ରକାର ରହିଛି?
ସବୁ ସାଇନ୍ସର ଉପଦାୟତା ଅଛି।
ହୁଁ ହୁଁ
ଧରନ୍ତୁ ଆପଣଙ୍କର ସର୍ଜରୀ କେସ୍ କିମ୍ବା ଗୋଟେ ଲାଇଫ୍ ସେଭିଂ, ସେଇଟା ଆପଣଙ୍କର ମଡ଼ର୍ଣ୍ଣ ସାଇନ୍ସ ଦରକାର।
ହୁଁ ହୁଁ
କିନ୍ତୁ ଯେତେ ସବୁ କ୍ରନିକ୍ ଡିଜର୍ଡର ରହିଲା, ସେଥିରେ ନନ୍ କମ୍ୟୁନିକାଲ ଡିଜିଜ୍ ଯେଉଁଟା କହିଲି, କ୍ରନିକ୍ ଡିଜର୍ଡର ଆପଣଙ୍କର ହେଉଛି ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ସେଥିରେ ଆପଣଙ୍କର ଇଏ ହେଉଛି ବହୁତ ଉପକାରୀ ହେଉଛି ନେଚୁରୋପାଥି।
ହୁଁ
ଆଉ ଏଇଟା ସବୁଠୁ ଆଡ଼ଭାଣ୍ଟେଜ୍ ହେଲା ନେଚୁରୋପାଥି।
ହୁଁ। ପ୍ରଭେଦ କ'ଣ ରହୁଛି ଆ ଭିତରେ, କ'ଣ ଡିଫରେନ୍ସ ରହୁଛି?
ନାଇଁ, ପ୍ରଭେଦ ତାଙ୍କର ମେଡ଼ିସିନ, ସେଥିରେ ମେଡ଼ିସିନ ଅଛି ଗୋଟେ ଆପଣଙ୍କର ଆନିମାଲ କିଙ୍ଗଡମ୍ ହଉ, ପ୍ଲାଣ୍ଟ କିଙ୍ଗଡମ୍ ହଉ କିମ୍ବା ମିନେରାଲ କିଙ୍ଗଡମ୍, ଏଥିରେ ମେଡ଼ିସିନ ଆସିବ।
ହୁଁ ହୁଁ
କିନ୍ତୁ ଏଥିରେ ଏଇ ଆମର ପ୍ରାକୃତିକ ସେଥିରେ ମେଡ଼ିସିନ ନଥାଏ। ଏଥିରେ ହେଉଛି ସେଇ ପଞ୍ଚତତ୍ତ୍ୱ ହିଁ ମେଡ଼ିସିନ ଏବଂ ଖାଦ୍ୟଟା ହିଁ ତାର ମେଡ଼ିସିନ।
ହୁଁ ହୁଁ
ଏଥିରେ କୌଣସି ପ୍ରକାର ସୋର୍ସ ମେଡ଼ିସିନ ଦିଆଯାଏ ନାହିଁ।
ହୁଁ ହୁଁ
ତେଣୁ ମେନ୍ ହେଲା ମେଡ଼ିସିନ। ଏଥିରେ ଆମର ମେଡ଼ିସିନ ନାହିଁ, ହୋମିଓପାଥିରେ ମେଡ଼ିସିନ ଅଛି, ଆୟୁର୍ବେଦରେ ମେଡ଼ିସିନ ଅଛି, କିନ୍ତୁ ଆମର ଇଏ ଖାଦ୍ୟଟା ହିଁ ମେଡ଼ିସିନ ଆଉ ପଞ୍ଚତତ୍ତ୍ୱ, ଏତିକି, ଆଉ କିଛି ନାହିଁ।
ହୁଁ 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 ହୁଁ। ଓକେ, ଦୈତାରୀ ଅଛନ୍ତି କଟକରୁ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ବା ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ବ୍ଲଡ଼ ପ୍ରେସର କେମିତି କମିବ ସେଇ ହେଉଛି କଥା। ଘରେ ଧର କିଛି ଔଷଧ କରି ବ୍ୟବହାର କରିବି, କେମିତି କମିବ?
ହୁଁ ହୁଁ। ବ୍ଲଡ ପ୍ରେସର କେମିତି କମିବ?
ପ୍ରଥମେ ଆଜ୍ଞା ବ୍ଲଡ଼ ପ୍ରେସର କାରଣ କ'ଣ, କେଉଁ କାରଣରୁ ବ୍ଲଡ଼ ପ୍ରେସର ହୋଇଛି, ସେ କାରଣକୁ ନିରାକରଣ କରିବା ଦରକାର।
ହୁଁ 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 ହୁଁ
ଏବଂ ଆମ ନେଚୁରୋପାଥି ଅନୁଯାୟୀ ଆପଣଙ୍କର ରାତିରେ ଶୋଇଲା ବେଳକୁ ଗୋଟେ ଆବଡୋମିନାଲ ପ୍ୟାକ୍ ନେବେ, ହେଲା, ଦେନ୍ ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ହେଭି ପ୍ରୋଟିନ୍ ଆଭଏଡ଼ କରିବେ, ଆଉ ଆପଣଙ୍କର ହଟ୍ ଫୁଟ୍ ବାଥ୍ ନେଇପାରିବେ।
ହୁଁ ହୁଁ। ଆଚ୍ଛା।
ଏହା ପ୍ରାକୃତିକ ଚିକିତ୍ସା ହଟ୍ ଫୁଟ୍ ବାଥ୍ ଆଉ ଆଜ୍ଞା, ଆପଣଙ୍କର ହଟ୍ ଫୁଟ୍ ବାଥ୍ ନେଲେ ବ୍ଲଡ଼ ପ୍ରେସର କମିବ, କାହିଁକିନା ଆମର ବ୍ଲଡ଼ ଡାଉନୱାର୍ଡ଼ ଫ୍ଲୋ ହେବ, ତେଣୁ ହାର୍ଟ ଉପରେ ପ୍ରେସର ପଡ଼ିବନି, ତେଣୁ ବ୍ଲଡ଼ ପ୍ରେସର କମିବ।
ହଟ୍ ଫୁଟ୍ ବାଥ୍ କ'ଣ ପାଇଁ କି? କାହିଁକି
ତା ସହିତ ଆପଣ ଟିକେ ମର୍ଣ୍ଣିଂ ୱାକ୍ କରିବେ, ଏଗୁଡ଼ା ନିଶ୍ଚିତ କମିବ ଏବଂ କୋଲ୍ଡ ସ୍ପାଇନାଲ୍ ବାଥ୍ ମଧ୍ୟ ନେଇପାରିବେ।
ଓକେ, ନୟାଗଡ଼ରୁ ରାହୁଲ ଅଛନ୍ତି। ରାହୁଲ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ବା କ'ଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ, ଡ୍ୟାଣ୍ଡ୍ରଫ୍ ଛାଡୁନି।
ରୁପି ସମସ୍ୟା ଆପଣଙ୍କର?
ରୁପି ସମସ୍ୟା।
ଓକେ।
ହଁ ଆଜ୍ଞା, ବହୁତ ଉପକାରୀ ଆପଣଙ୍କର ମଡ଼ ବାଥ୍। ଆପଣ ମଡ଼ ବାଥ୍ ୟୁଜ୍ କରିପାରିବେ। ଯଦି ସେଥିରେ ମଧ୍ୟ ମେଥି ଆଉ ଲିମ୍ବ ପତ୍ର ମିଶାଇ କରି ଆପଣ ମଡ଼ ବାଥ୍ ନିଅନ୍ତୁ, ବହୁତ ଉପକାର ମିଳିବ ଆପଣଙ୍କୁ।
ଆଚ୍ଛା, କେମିତି ଉପକାର ମିଳିବ? ସାଧାରଣତଃ ଆମେ ଦେଖୁଛୁ ଯେ ଡଷ୍ଟ ହେଲେ ସାମ୍ପୁରେ ସଫା କରିଦେଉଛନ୍ତି ଲୋକେ, ତ ମଡ୍ ବାଥ୍ କଥା ଆପଣ କହୁଛନ୍ତି, ତ କେମିତି ଏଇଟା ଫଳ ଦେଇଥାଏ?
ହୁଁ ହୁଁ ଶୁଣନ୍ତୁ, ପ୍ରଥମେ କାରଣ କ'ଣ ଆପଣ ବୁଝିବାକୁ ପଡ଼ିବ।
ହୁଁ
କ'ଣ ଯେଉଁ ରୋଗଟି ଆମର ପ୍ରାକୃତିକ ଜୀବନଶୈଳୀ ଆମେ ଦୂରେଇ ଯାଉଛେ, ସେତେବେଳେ ଆମକୁ ସମସ୍ୟା ହେଉଛି।
ହୁଁ ହୁଁ ହୁଁ
ତେଣୁ ଡ୍ୟାଣ୍ଡ୍ରଫଟା କାହିଁକି ହେଉଛି? ଆପଣ କ୍ଲିନ୍ ରହୁନି, ଆପଣ ହେୟାର ରୁଟ୍ ମୁଁ କ୍ଲିନ୍।
ଆଚ୍ଛା, ତ ମଡ୍ ବାଥ୍ ଦ୍ୱାରା କ୍ଲିନ୍ ହେଇପାରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ କ୍ଲିନ୍ ହେଇପାରିବ।
କେମିତି ସେଟା କ୍ଲିନ୍ ହେଇଥାଏ? କାହିଁକିନା ସାଧାରଣତଃ ଆମେ ଡଷ୍ଟ ପଡ଼ିଲେ ସଫା କରିଦେଇଥାଉ, ଚୁଟି ସଫା କରିଦେଇଥାଉ, ତ ମଡ୍ ବାଥ୍ ଦ୍ୱାରା କେମିତି ଲାଭ ମିଳିବ?
ମଡ଼ ବାଥ୍ ଦ୍ୱାରା ଆପଣଙ୍କର ଯେତେବେଳେ ମଡ଼ଟା ଆପ୍ଲାଏ କରାଯାଏ, ସେ ଆପଣ ଆମ ଯେଉଁ ସ୍କିନ୍ ପୋର୍ ରହିଲା, ସେ ୱାଟର ଆବଜର୍ଭ କରି ସେ ସ୍କିନ୍ ପୋରଟାକୁ ଓପନ୍ କରିଦିଏ, ତେଣୁ ବ୍ଲଡ଼ ସର୍କୁଲେସନ୍ ସ୍ପିଡ଼ି ହୋଇଥାଏ, ତେଣୁ କ୍ଲିନ୍ ହେଇଗଲା।
ହୁଁ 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 ତ ନର୍ମାଲ ମାଟିରେ ହେବ ନା ତାର କିଛି ସ୍ପେଶାଲିଟି ରହିଛି?
ଯେତେବେଳେ ହଁ, ଏଇଟା ନାଇଁ, ଏଇ ସାଧାରଣ ମାଟି ଆମେ ଆପଣଙ୍କର ନଦୀ କୂଳ କିମ୍ବା ପୋଖରୀ ସାଇଡ଼ରୁ ସର୍ଫେସ୍ରୁ 3 ଫୁଟ ତଳକୁ ମାଟି ଆଣିବେ ଏବଂ ସେହି ମାଟିକୁ ଖରାରେ ଭଲ ଭାବରେ ଶୁଖେଇବେ।
ହୁଁ ହୁଁ ହୁଁ
ସେଥିରୁ ଆପଣଙ୍କର ଗୋଡ଼ି ବାଲି ଯାହା ଥିବ ବାହାର କରିଦେବେ ଏବଂ ସେହି ମାଟିକୁ ପାଣି ମିଶାଇ ଚକଟିବେ ଏବଂ ତାକୁ ଆପ୍ଲାଏ କରିବେ।
ହୁଁ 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 ଯୋଉ କୁହାଯାଉଛି ଯେ ଆଜ୍ଞା,
ଆଉ ଥରେ ଆପ୍ଲାଏ କରିସାରିଲା ପରେ କୌଣସି ରୋଗ ପାଇଁ ସେ ମାଟିକୁ ଆପଣ ଫୋପାଡ଼ି ଦେବେ। ଦ୍ୱିତୀୟ ଥର ଆଉ କ'ଣ ପାଇଁ ଆଉ ଥରେ ମାଟି କଲେକ୍ସନ୍ କରିବାକୁ ପଡ଼ିବ।
କୁହାଯାଉଛି ମୁଲତାନୀ ମାଟି ମଧ୍ୟ ଆସୁଛି, ସେ ଯୋଉ ମାଟି ସିଏ ପ୍ରଯୁଜ୍ୟ କି, ସିଏ ହେଇପାରିବ କି?
ନାଇଁ ନାଇଁ, କସ୍ମେଟିକ୍ କେସ୍ରେ କେତେଟା ୟୁଜ୍ କରାଯାଏ ମୁଲତାନୀ ମାଟି, କିନ୍ତୁ ଆପଣ ସାଧାରଣତଃ ଏଇ ଯେଉଁ କହିଲି ପୋଖରୀ କୂଳ କିମ୍ବା ହେଉଛି ନଦୀ କୂଳରୁ ସମ୍ପୂର୍ଣ୍ଣ, ଏଥିରେ ସମ୍ପୂର୍ଣ୍ଣ ଭଲ ହେଇଥାଏ।
କାହିଁକିନା ଲୋକମାନେ ତ ସମ୍ପୂର୍ଣ୍ଣ ଭଲ ହେଇଥାଏ ଏହା ଦ୍ୱାରା? ରୁପି ସମସ୍ୟା।
ହଁ, ସମସ୍ୟା ଟିକେ ଟାଇମ୍ ଟେକିଂ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ରୋଗଟି ନିରାକରଣ ହୋଇଥାଏ।
ହୁଁ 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 ତ ଏଇ ଯୋଉ ନାଚୁରୋପାଥି ଦ୍ୱାରା ଅନେକ ରୋଗ ତ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ନୂଆ ନୂଆ ରୋଗ ମଧ୍ୟ ଉତ୍ପତ୍ତି ହେଉଛି, ତ ନାଚୁରୋପାଥି ଦ୍ୱାରା କ'ଣ କ'ଣ ରୋଗ ଭଲ ହେଇପାରେ?
ନେଚୁରୋପାଥିରେ ସାଧାରଣତଃ ଯେତେ ସବୁ ରହିଲା କ୍ରନିକ୍ ଡିଜର୍ଡର, ବହୁତ ଦିନର ଯେଉଁ ରୋଗଟା ଭଲ ହେଉନି ଅନ୍ୟ ସାଇନ୍ସରେ, ଏଇ ସାଇନ୍ସରେ ଭଲ ହେଇଥାଏ। ତଥା ଆପଣ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ସ୍କିନ୍ ଡିଜିଜେସ୍ ହେଉ, ଏଗୁଡ଼ା ସବୁ ଭଲ ହେଇଥାଏ।
ହୁଁ ଓକେ, ହରିଶଙ୍କର ଅଛନ୍ତି ରାଉରକେଲାରୁ। ହରିଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ସ୍ତ୍ରୀର କଣ୍ଟିନ୍ୟୁସ୍ ପ୍ରାୟ 5 ବର୍ଷ ହେଲାଣି ଗୋଡ଼ ହାତ ଗୁଡ଼ାକ ଚାରିଟାକ କଣ୍ଟିନ୍ୟୁ ବିନ୍ଧୁଛି। ତାକୁ ଦେଖେଇବା ପାଇଁ ମୁଁ ଭେଲୋର ଯାଇଥିଲି, ଟ୍ରିଟମେଣ୍ଟ କରିକି ଆସିଲି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେ ଶୋଇବାକୁ ଗଲା ମାନେ ତାଙ୍କ ଆଖି ଲାଗିଲା ମାନେ ପୁରା ଚାରିଟାକ ଗୋଡ଼ ହାତ ଯେମିତି ଆପଣ କରେଣ୍ଟ ମାରିଲା ଭଳିଆ, ବିଜୁଳି ମାରିଲା ଭଳିଆ ପୁରା ଏକଦମ ଛଟ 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 ହେଉଛନ୍ତି। ଆଚ୍ଛା, ସେ ପୁରା ସେଇ ଟାଇମଟା ସେ ପୁରା ଆବନର୍ମାଲ ହେଇଯାଉଛନ୍ତି। କିନ୍ତୁ ତାପରେ ଆପଣ ସେମାନେ ଗୋଟେ ପେନ୍ କିଲର ଦେଇଛନ୍ତି, ତାକୁ ଖାଇଲା ପରେ ହିଁ ତାଙ୍କର କିଛି ମାନେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଫଙ୍କସନ୍ ହେଉଛି, କିନ୍ତୁ ଭୟଙ୍କର ବିନ୍ଧା। ଏବେ ଖରାବେଳେ ବି ସେ ଜଷ୍ଟ 5 ମିନିଟ୍ ତାଙ୍କ ଆଖି ଲାଗିଛି କି ନାହିଁ, ଗୋଡ଼ ହାତ ଭୟଙ୍କର ବିନ୍ଧା। ଆଜ୍ଞା, ଏଥିରୁ କେମିତି ମୁକ୍ତି ମିଳିବ ଆପଣ ମୋତେ କୁହନ୍ତୁ ଆଜ୍ଞା।
ଆଜ୍ଞା, ସେ ବ୍ୟସ୍ତ ହୋଇ ପଡୁଛନ୍ତି, ତ କେମିତି ତୁରନ୍ତ ତାଙ୍କୁ ମୁକ୍ତି ମିଳିପାରିବ?
ହଁ ଆଜ୍ଞା, ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଶୁଣନ୍ତୁ, ଏଇଟା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିଜଅର୍ଡ଼ର।
ହୁଁ ହୁଁ
ୟା ପାଇଁ ଆପଣ ପ୍ରଥମେ ପ୍ରାକୃତିକ ଜୀବନଶୈଳୀ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା।
ଆଉ ଆମର ପ୍ରାକୃତିକ ଚିକିତ୍ସାର ଷ୍ଟିମ୍ ବାଥ୍ ନେଇପାରିବେ। ଆଉ ଗୋଟେ ପ୍ରୋସିଜର ଅଛି, whole body wet sheet pack.
ହୁଁ ହୁଁ ହୁଁ
ଏଇ ହୋଲ୍ ବଡି ୱେଟ୍ ସିଟ୍ ପ୍ୟାକ୍ରେ ଆପଣ ଟୋଟାଲ୍ ବଡି ଯେତେବେଳେ ମର୍ବିଡ଼ ମ୍ୟାଟର ରହିଲା, ଟକ୍ସିକ୍ ମ୍ୟାଟର ରହିଲା, ଏଟା ରିମୁଭ୍ କରାଯାଏ।
ହୁଁ
ତେଣୁ ଆପଣ ଯେକୌଣସି ପ୍ରାକୃତିକ ଚିକିତ୍ସା କେନ୍ଦ୍ରରେ ଏଇ ହୋଲ୍ ବଡି ଷ୍ଟିମ୍ ବାଥ୍ ଏବଂ ୱେଟ୍ ସିଟ୍ ପ୍ୟାକ୍ ନିଅନ୍ତୁ, ଆଉ ତା ସହିତ ଆକ୍ୟୁପଞ୍ଚର ଚିକିତ୍ସା ନିଅନ୍ତୁ।
ଆଚ୍ଛା। ହୁଁ ଆଚ୍ଛା, ବର୍ତ୍ତମାନ ସମୟରେ ଯଦି ଦେଖିବା ଷ୍ଟ୍ରେସ୍ ବହୁତ ରହୁଛି, ଲୋକମାନେ ଆଜିକାଲି ଯେଉଁଭଳି ଭାବରେ ଜୀବନଶୈଳୀ ରହିଲାଣି, ଲାଇଫଷ୍ଟାଇଲ୍ ସ୍ପେଣ୍ଡ କରୁଛନ୍ତି, ତ ଷ୍ଟ୍ରେସ୍ ବହୁତ ରହୁଛି, ତ ସେ ଷ୍ଟ୍ରେସ୍କୁ କେମିତି ଦୂର କରାଯାଇପାରିବ କି ନ୍ୟାଚୁରୋପାଥି ଦ୍ୱାରା?
ନିଶ୍ଚିନ୍ତ।
ହୁଁ
ବର୍ତ୍ତମାନ ସେ ପ୍ରଥମ ମୂଳ କାରଣ ହେଲା ଯେ ଆମେ ପ୍ରାକୃତିକ ଜୀବନଶୈଳୀରୁ ଦୂରେଇ ଯାଉଛେ।
ହୁଁ ହୁଁ ନିହାତି।
ଯଦି ଆମେ ପ୍ରାକୃତିକ ଜୀବନଶୈଳୀକୁ ଆଡପ୍ଟ କରିବା, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହୋଇପାରିବ।
ହୁଁ
ଏଇ ଯେଉଁ ରହିଲା ଆପଣଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସେଥିରେ ଆପଣଙ୍କର ଆମେ ଜଳ ଚିକିତ୍ସା ଏବଂ ମାଟି ଚିକିତ୍ସା ବହୁତ ଉପକାରୀ ଅଟେ।
ହୁଁ
ଆପଣ କୋଲ୍ଡ ସ୍ପାଇନାଲ୍ ବାଥ୍ ଏବଂ ଲୋକାଲ ହେଡ଼୍ରେ ମଡ୍ ପ୍ୟାକ୍, ଏବଂ ଆବଡୋମିନାଲ ପ୍ୟାକ୍, ଏଇ ତିନିଟା ୟୁଜ୍ କଲେ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ତା ସହିତ ସମ୍ ବ୍ରିଦିଂ ଏକ୍ସରସାଇଜ କଲେ ଏଇ ସମସ୍ୟାର ଉପାଦାନ
ସମାଧାନ ହେଇପାରିବ ନିହାତି ଭାବରେ। ବନୋଜ ଅଛନ୍ତି ହିନ୍ଦୋଳରୁ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର ବନୋଜ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପାଣିବାବୁ ନମସ୍କାର।
ନମସ୍କାର।
ଭାଇ, ମୋ ଗୋଡ଼ ହାତ 8 ବର୍ଷ ହେଲା ଗୋଟେ ବାତ ଟାଇପ୍ର ଏମିତି ହେଉଛି, ସେଇଟା କେମିତି କ'ଣ କରାଯିବ ଆପଣ ଟିକେ କହିଲେ ମୋତେ ଟିକେ ଉପକାରଟା ମୁଁ ବହୁତ ଚିରଉପକୃତ ହେବି ମୁଁ, କାହିଁକିନା ବହୁତ ମେଡ଼ିସିନ ମୁଁ ଖର୍ଚ୍ଚ କରିସାରିଲିଣି, ଖାଇସାରିଲିଣି, କିନ୍ତୁ ସେଇଗୁଡ଼ା କମୁନି। ଏଇ ଟାଇପ୍ର ମାନେ ଠିକ୍ ଶୋଇଲା ବେଳକୁ ସେ ବାଡ଼େଇ କୁଟେଇ ମାନେ ସେଠି ବାନ୍ଧିକିରି ମୁଁ ଶୋଉଛି ଗୋଡ଼ ଗୁଡ଼ା। କେମିତି କ'ଣ କରାହବ ଟିକେ ଆପଣ ମୋତେ କହିବେ କି?
ଆମେ ପ୍ରାକୃତିକ ଚିକିତ୍ସାରେ ହଟ୍ ଫୁଟ୍ ବାଥ୍ ନେଇପାରିବେ, ଅଲ୍ଟରନେଟ୍ ହଟ୍ ଫୁଟ୍ ବାଥ୍। ଆପଣଙ୍କର କୋଲ୍ଡ ସହିତ ହଟ୍ ରହିବ, ଇଏ ହେଲା ହାଇଲି ଷ୍ଟିମୁଲେଟିଭ୍। ତେଣୁ alternate hot cold foot bath ନିଅନ୍ତୁ ଏବଂ ଆକ୍ୟୁପଞ୍ଚର ଟ୍ରିଟମେଣ୍ଟ କରନ୍ତୁ, ଏହାର ଉପକାର ନିଶ୍ଚିନ୍ତ ପାଇପାରିବେ।
ଓକେ, କିନ୍ତୁ ଯଦି ଲୋକମାନଙ୍କ, ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଲୋକମାନେ ମଧ୍ୟ ସବୁବେଳେ ସ୍ୱଳ୍ପ ଖର୍ଚ୍ଚରେ ହୁଏତ ରେଜଲ୍ଟ ମିଳିଗଲେ ସେମାନେ ନିହାତି ଭାବରେ ସେଇ ଆଡ଼କୁ ଅଗ୍ରଗତି କରିବେ, କିନ୍ତୁ ଏଇଠି କେତେ ବ୍ୟୟବହୁଳ ବୋଲି ଆପଣ କହିବେ? ଆମର ଯେଉଁ ବାତ କଥା
କେବଳ ଖାଲି ଚିକିତ୍ସକଙ୍କ ପରାମର୍ଶ କରିବେ, ନିଜେ ଆସି ଘରେ କରିପାରିବେ। ଆପଣ ତ ମାଟି
କେମିତି ଜଣେ ଘରେ କରିବ, ତ ତାର ମେଥଡ?
ଧରନ୍ତୁ ଆପଣଙ୍କୁ ହଟ୍ ଫୁଟ୍ ବାଥ୍ କୁହାଗଲା, ତେଣୁ କିଛି ନାହିଁ, ୟା ଲାଗି ଗୋଟେ ପ୍ଲାଷ୍ଟିକ କିମ୍ବା ଗୋଟେ ମେଟାଲ ବକେଟ ଦରକାର, ଆଉ ଗରମ ପାଣି ଦରକାର, ଆଉ କିଛି ଦରକାର ନାହିଁ, ଆଉ ଗୋଟେ ବ୍ଲାଙ୍କେଟ୍ ଦରକାର। ତେଣୁ ଏତେ ତ ନିଜେ ଘରେ ମିଳିପାରିବ। ତେଣୁ ସେ ଘରେ ଥରେ ଚିକିତ୍ସକଙ୍କ ପରାମର୍ଶ କରି କେମିତି ହେବ ବୁଝିକରି ଆସିଲେ ନିଜେ ଆପଣ ଘରେ କରିପାରିବେ। ତେଣୁ ଏଇ ମାନେ ଚିକିତ୍ସା ବିଜ୍ଞାନର ଆଡ଼ଭାଣ୍ଟେଜ ହେଲା ଏଟା ସ୍ୱଳ୍ପ ବ୍ୟୟବହୁଳ, ବ୍ୟୟବହୁଳ ନୁହେଁ ମଧ୍ୟ କହିବାକୁ ଗଲେ ଚଳିବ।
ଓକେ, କହୁଥିଲେ ଯେ 8 ବର୍ଷ ହେଲାଣି ସେ ମେଡିସିନ ମଧ୍ୟ ଖାଉଛନ୍ତି। 8 ବର୍ଷ ଅଧିକ ମେଡିସିନ ଖାଇବା ଦ୍ୱାରା ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି
ତାଙ୍କର ମାନେ ସେଟା ଆପଣଙ୍କର ଏସିଡିଟି କରିବ, ତାପରେ ଆପଣ କିଡନୀ ମଧ୍ୟ ତାର ଇମ୍ପାକ୍ଟ ପଡ଼ିବ।
ହାର୍ଟ ନ୍ୟାଚୁରୋପାଥିରେ କିଛି ସମସ୍ୟା ରହିଛି କି ସେମିତି?
ନାଇଁ, ନାଚୁରୋପାଥି ଯେହେତୁ ଆମ ଶରୀର ପଞ୍ଚମହାଭୂତରୁ ତିଆରି, ତେଣୁ ପଞ୍ଚମହାଭୂତ ଚିକିତ୍ସା ଏହାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ। ଯଦି ପ୍ରକୃତ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ କରିବେ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
କିନ୍ତୁ ଶୁଣିବାକୁ ମିଳୁନାହିଁ ଯଦି ନାଚୁରୋପାଥି କଥା କହିବା, ବର୍ତ୍ତମାନ ଲୋକ ସେତିକି ଜାଣିନାହାନ୍ତି ସେ ବିଷୟରେ। ତ ଓଡ଼ିଶା, ବିଶେଷ କରିକି ଆମେ ଓଡ଼ିଶା ବାହାରେ ଯଦି କହିବା, ତାର ସ୍ଥିତି କ'ଣ ରହିଛି?
ଇଏ ବହୁତ ପୁରାତନ ଚିକିତ୍ସା ପଦ୍ଧତି। ବର୍ତ୍ତମାନ ମଧ୍ୟ ଟ୍ରାଇବାଲ ପିପୁଲ ଏବଂ ରୁରାଲ ପିପୁଲ ମାନେ ଏହାକୁ ଆଡପ୍ଟ କରୁଛନ୍ତି, କିନ୍ତୁ ଏହାର ଏହି ସାଇନ୍ସର ଓଡ଼ିଶା ବାହାରେ ତଥା ଭାରତ ବାହାରେ ବହୁତ ଆଦୃତ ଲାଭ କରିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରାକୃତିକ ଚିକିତ୍ସାର ସେମିତି କିଛି ଭିତ୍ତିଭୂମି ତିଆରି ହୋଇନାହିଁ। ତେଣୁ ମୁଁ ଏହି ଅବସରରେ ଆପଣଙ୍କ ମିଡ଼ିଆ ଚ୍ୟାନେଲ ଥ୍ରୁରେ କହିବା ପାଇଁ ଚାହେଁ, ସରକାର ଏହା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦେବା ଦ୍ୱାରା କ'ଣ ହେବ, ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ, ଯଦ୍ୱାରା କି ବର୍ତ୍ତମାନ ଆମର ହେଉଛି ଯେଉଁ ମଡ଼ର୍ଣ୍ଣ ପବ୍ଲିକ୍ ହେଲ୍ଥ ରହିଲା, prevention is better than cure. ପ୍ରାକୃତିକ ଚିକିତ୍ସା ଦ୍ୱାରା ଆମେ ଗୋଟେ ରୋଗର ଚିକିତ୍ସା କରିପାରିବା, ତତ୍ସଙ୍ଗେ ତାର ମଧ୍ୟ ନ ହେବା ପାଇଁ ଗୋଟେ ପ୍ରତିକାର ମଧ୍ୟ କରିପାରିବା। ତେଣୁ ଦୁଇଟା କ୍ୟୁରେଟିଭ୍ ଆଣ୍ଡ ପ୍ରିଭେଣ୍ଟିଭ୍ ଅଲସୋ। ତେଣୁ ସରକାର ଏହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ।
ନିହାତି ଭାବରେ ଗୋଟେ ଏଇଠି ହିଁ ଗୋଟେ କଥା କହିପାରିବା ଯେ ଆପଣ ବିଜ୍ଞାନର ସମ୍ମତି ମଧ୍ୟ ରହିଛି, ବିଜ୍ଞାନ ମଧ୍ୟ ଏହାକୁ ଗ୍ରହଣ କରୁଛି, କିନ୍ତୁ ଦେଖାଯାଉନାହିଁ ଯେ ସେତିକି ଲୋକମାନେ ତାକୁ ଆଡପ୍ଟ କରୁଛନ୍ତି। ଓଡ଼ିଶା କଥା ଆପଣ କହୁଥିଲେ ଯେ ସେତିକି ଲୋକମାନେ ଆଡପ୍ଟ କରୁନାହାନ୍ତି, ତ ଆପଣ ନିଜେ ମଧ୍ୟ କହୁଥିଲେ ଯେ ଏହାଦ୍ୱାରା ବହୁତ ରୋଗ ମଧ୍ୟ ଉପଶମ ମିଳିପାରୁଛି। ତ ଜଲ୍ଦି ଉପଶମ ମିଳିପାରୁଛି କି, ଶୀଘ୍ର ଉପଶମ ମିଳିପାରିବ କି, କେତେ ସମୟ ଲାଗିବ ତଥାପି?
ହଁ, ସେଇଟା ହେଉଛି ରୋଗ ଉପରେ ଡିପେଣ୍ଡ କରେ, ରୋଗୀ ଉପରେ ଡିପେଣ୍ଡ କରେ। ଆଉ ସେମିତି ଆମେ କହିପାରିବାନି ଯେ ଏତିକି ଦିନରେ ଭଲ ହେବ, କିନ୍ତୁ ନିଶ୍ଚିନ୍ତ ଭଲ ହେବ, କିନ୍ତୁ ଅନ୍ୟ ଚିକିତ୍ସା ଅପେକ୍ଷା ସମୟ ସାପେକ୍ଷ। ତେଣୁ ସମ୍ପୂର୍ଣ୍ଣ ଭଲ ହେଇପାରିବ।
କିନ୍ତୁ ସମ୍ପୂର୍ଣ୍ଣ ଭଲ ଓକେ, ତ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବିଜ୍ଞାନର ସମ୍ମତି ରହିଛି, ଲୋକମାନେ ଯେମିତି ଚାହୁଁଛନ୍ତି ଯେ ବ୍ୟୟବହୁଳ ନ ହୋଇକିରି କିମ୍ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ରହୁ ଏବଂ ତା ଦ୍ୱାରା ସେଭଳି କିଛି ମେଡ଼ିସିନ୍ସ ଆସୁ ବା ସେଭଳି କିଛି ପ୍ରାକୃତିକ ଉପାୟ ହଉ ବରଂ, କିନ୍ତୁ ସେ ରୋଗକୁ ଦୂର କରାଯାଇପାରିବ ପାରୁ ଏବଂ ରୋଗ ମଧ୍ୟ ଭଲ ହେଇପାରୁ, ଏବଂ ବିଜ୍ଞାନରେ ମଧ୍ୟ ଚେଷ୍ଟା ରହିଛି ଯେ ତୁରନ୍ତ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତୁ। ତ ଯଦି ବିଜ୍ଞାନର ଏଥିରେ ସମ୍ମତି ରହିଛି, ତାହେଲେ ନିଶ୍ଚିତ ଭାବରେ ଏହା ଉପକାରୀ ସାବ୍ୟସ୍ତ ହେବ ଲୋକମାନଙ୍କ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଏବଂ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ସରିଛି, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।